ନମସ୍କାର, ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଟେ ଘାଟେ ରାଜନୀତିକୁ ଆପଣମାନଙ୍କୁ ସ୍ୱାଗତ। ବାଟେ ଘାଟେ ରାଜନୀତିକୁ ନେଇ ଚର୍ଚ୍ଚା, ତାର ଭିତରେ ରାଜଧାନୀରେ ମଧ୍ୟ ରାଜନୀତି ସରଗରମ ହେଉଛି ଏବଂ ଗତ କିଛି ସମୟ ପୂର୍ବରୁ ଯେଉଁ ଖବର ଆପଣମାନେ ଶୁଣୁଥିଲେ କି ଅରିନ୍ଦମ ରାୟ, ଅଭିନେତା ଅରିନ୍ଦମ ରାୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଏବେ ଖବର ଆସି ପହଞ୍ଚୁଛି କି ବିଜେଡିରୁ ଇସ୍ତଫା ଦେବାର କିଛି ସମୟ ପରେ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅରିନ୍ଦମ ରାୟ ଅଛନ୍ତି, ବିଜେପିରେ ମିଶି ପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତେଣୁ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅରିନ୍ଦମ ରାୟଙ୍କୁ ଦେଖିବାକୁ ମିଳୁଛି ଏବଂ ଆଉ କିଛି ସମୟ ପରେ ବିଜେପିରେ ବିଧିବଦ୍ଧ ଭାବରେ ମିଶିବା ନେଇ ମଧ୍ୟ କୁହାଯାଉଛି। 2009ରେ ଅରିନ୍ଦମ ବିଜେଡିର ଷ୍ଟାର ପ୍ରଚାରକ ଥିଲେ। 2014ରୁ ତାରକା ପ୍ରଚାରକ ଭାବରେ ବିଭିନ୍ନ ସମୟରେ ଦଳ ପାଇଁ ପ୍ରଚାର କରୁଥିଲେ ଏବଂ 2009ରେ ଯେତେବେଳେ ବିଜେଡିରେ ଯୋଗ ଦେଇଥିଲେ ଅରିନ୍ଦମ, ତାଙ୍କୁ ସାଧାରଣ ସମ୍ପାଦକ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ବିଭିନ୍ନ ସମୟରେ ତାଙ୍କର ନାଁକୁ ନେଇ ବିଭିନ୍ନ ପ୍ରାର୍ଥୀ ଭାବରେ ବା ବିଭିନ୍ନ ଆସନରୁ ପ୍ରାର୍ଥୀ ହିସାବରେ ନିର୍ବାଚନ, ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବା ନେଇ ଆଲୋଚନା ଚର୍ଚ୍ଚା ହେଉଥିଲା। ଅନେକ ସମୟରେ ରାଜ୍ୟସଭା କଥା ମଧ୍ୟ ତାଙ୍କ ନାଁ ଯୋଡ଼ାଯାଉଥିଲା, କିନ୍ତୁ ଅନେକ ସମୟରେ ପ୍ରାର୍ଥୀତ୍ୱ ହିସାବରେ ତାଙ୍କୁ ନିରାଶର ସମ୍ମୁଖୀନ ହେବାକୁ ପଡ଼ିଛି, ଯେଉଁଥିପାଇଁ ବୋଧହୁଏ ସେ ବିଜେଡିରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ତାରି ଭିତରେ ବର୍ତ୍ତମାନର ଏ ଚିତ୍ର ଆପଣ ଦେଖୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ଯେଉଁଠି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ଅନ୍ୟ ନେତାମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଅରିନ୍ଦମ ରାୟ ମଧ୍ୟ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପିର କାର୍ଯ୍ୟାଳୟରେ। ଏବଂ ବିଧିବଦ୍ଧ ଭାବରେ ବିଜେଡିରୁ ଇସ୍ତଫା ଦେବା ପରେ ଏବେ ବିଜେପିରେ ସାମିଲ ହୋଇପାରନ୍ତି ଅରିନ୍ଦମ ରାୟ। ଗଲା କିଛି ଦିନ ଧରି ଏ ଚର୍ଚ୍ଚା ଜୋର ଧରିଥିଲା, ଯେତେବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅରିନ୍ଦମ ରାୟ ସାକ୍ଷାତ କରିଥିଲେ ଏବଂ କଟକରେ ଏକ ଯୁବ ସମାବେଶ ମଧ୍ୟ ଅରିନ୍ଦମ ରାୟ ସ୍ୱାଧୀନ ଭାବରେ କରିଥିଲେ, କୌଣସି ଦଳୀୟ ଚିହ୍ନର ବ୍ୟବହାର କରିନଥିଲେ। ତାପରେ ଆକୁ ନେଇ ରାଜନୀତି ସରଗରମ ହୋଇଥିଲା କି ହୁଏତ ଅରିନ୍ଦମ ଅନ୍ୟ ଦଳ ମନସ୍କ ହେଉଛନ୍ତି ଏବଂ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇଯାଇଛି ଯେତେବେଳେ ନିର୍ବାଚନ ତାରିଖ ପାଖେଇ ଆସୁଛି ଏବଂ ଆସନ୍ତାକାଲି ରାଜ୍ୟ ନିର୍ବାଚନ ତାରିଖ ଘୋଷଣା ହୋଇପାରେ ନିର୍ବାଚନ କମିଶନଙ୍କ ତରଫରୁ। ଏହାରି ଭିତରେ ଆଜି ଅରିନ୍ଦମ ବିଜେଡିରୁ ଇସ୍ତଫା ଦେଇଛନ୍ତି ଏବଂ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅରିନ୍ଦମ ରାୟଙ୍କୁ ଦେଖିବାକୁ ମିଳୁଛି। ଅଭିନେତା ଅରିନ୍ଦମ ରାୟ ବିଜେଡିର ଜଣେ ଷ୍ଟାର କ୍ୟାମ୍ପେନର ଥିଲେ ଏବଂ ଲଗାତାର ବିଜେଡିର ବିଭିନ୍ନ ନିର୍ବାଚନରେ ପ୍ରଚାର ମଇଦାନରେ ତାଙ୍କୁ ଦେଖିବାକୁ ମିଳୁଥିଲା। ବିଜେଡି ପାଇଁ ଷ୍ଟାର ପ୍ରଚାରକ ହିସାବରେ ସେ ଜଣେ ପରିଚିତ ଚେହେରା ଥିଲେ ଏବଂ ବିଜେଡିର ସମ୍ପାଦକ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଥିଲା। ସାଧାରଣ ସମ୍ପାଦକ ଦାୟିତ୍ୱ ନିର୍ବାହନ କରୁଥିଲେ ଅରିନ୍ଦମ ରାୟ। ଏବେ ସାଧାରଣ ସମ୍ପାଦକ ପଦ ସହିତ ଦଳର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଅଭିନେତା ଅରିନ୍ଦମ ରାୟ ଏବଂ ବର୍ତ୍ତମାନ ବିଜେପିର ହାତ ଧରିବାକୁ ଯାଉଛନ୍ତି, ବିଜେପିରେ ସାମିଲ ହେବାକୁ ଯାଉଛନ୍ତି ଅରିନ୍ଦମ ରାୟ। ଯୋଗତା କୁହାଯାଉଛି କି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆସି ପହଞ୍ଚି ସାରିଛନ୍ତି। ଇସ୍ତଫା ଦେବାର କିଛି ସମୟ ପରେ ବର୍ତ୍ତମାନ ବିଜେପିରେ ମିଶିବାକୁ ଯାଉଛନ୍ତି ଅରିନ୍ଦମ ରାୟ। ଗୋଟେ ବଡ଼ ହଲଚଲ ବର୍ତ୍ତମାନ ସମୟର ରାଜନୈତିକ ମିଶ୍ରଣ ପର୍ବ ଭିତରେ ଏଇଥିପାଇଁ କି ଯଦିଓ ଅରିନ୍ଦମ ରାୟଙ୍କୁ ପ୍ରତ୍ୟକ୍ଷ ଭାବରେ କୌଣସି ନିର୍ବାଚନରେ ବିଜେଡି ତରଫରୁ ପ୍ରାର୍ଥୀ କରାଯାଇ ନାହିଁ, କିନ୍ତୁ ବର୍ତ୍ତମାନ ତାଙ୍କୁ ବିଜେପିରେ ସାମିଲ ହେବା କଥା ବା ଚିତ୍ର ଦେଖିବାକୁ ମିଳୁଛି। ସୁମନ୍ତ ସୁନ୍ଦରା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ସୁମନ୍ତ, ଦୀର୍ଘ ଦିନ ଧରି ବିଜେଡିର ଷ୍ଟାର କ୍ୟାମ୍ପେନର ଏବଂ ବଡ଼ ପଦରେ ମଧ୍ୟ ରହିଥିଲେ ଅରିନ୍ଦମ ରାୟ, ଅଭିନେତା ଅରିନ୍ଦମ ରାୟ। ଏବେ ବିଜେଡିରୁ ଇସ୍ତଫା ଦେବାର କିଛି ସମୟ ପରେ ବିଜେପି ଶିବିରରେ ଅରିନ୍ଦମ ରାୟ, ବିଧିବଦ୍ଧ ଭାବରେ ବିଜେପିରେ ମିଶ୍ରଣ ପର୍ବ ଇଏ ଚାଲିଛି। ସୁମନ୍ତ,
ନିହାତି ଭାବରେ, କାରଣ କିଛି ସମୟ ପୂର୍ବରୁ ଅରିନ୍ଦମ ରାୟ ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଭେଟରାନ ଆକ୍ଟର ଏବଂ ଅନେକ ଚଳଚ୍ଚିତ୍ର ଜଗତରେ ତାଙ୍କର ଛାପ ଛାଡ଼ିଛନ୍ତି ଏବଂ ଅନେକ ଚଳଚ୍ଚିତ୍ରରେ ସେ ମଧ୍ୟ ସ୍ୱତନ୍ତ୍ର ଛାପ ଛାଡ଼ିବା ସାଙ୍ଗରେ ମଧ୍ୟ ବିଜୁ ଜନତା ଦଳରେ ମଧ୍ୟ କାମ କରୁଥିଲେ। ଯେତେବେଳେ ବିଜେଡିର ଷ୍ଟାର କ୍ୟାମ୍ପେନର ଭାବରେ କାମ କରନ୍ତି ଏବଂ ଅନ୍ୟାନ୍ୟ ପଦପଦବୀରେ ରହିଛନ୍ତି, ତେଣୁ ଏଇ ପରିସ୍ଥିତିରେ ବର୍ତ୍ତମାନ ସେ ଯେତେବେଳେ ବିଜେଡିକୁ ବାଏ ବାଏ କରିଛନ୍ତି, କିଛି ସମୟ ଭିତରେ ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି। ତେଣୁ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ଉପସ୍ଥିତ, ପୂର୍ବତନ ସଭାପତି ରହିଛନ୍ତି। ତେଣୁ ତାଙ୍କର ଉପସ୍ଥିତିରେ ମିଶ୍ରଣ ପର୍ବ ରହିବ ଏବଂ ବିଶେଷ କରିକି ଅରିନ୍ଦମ ରାୟ ମଧ୍ୟ ତାଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟି ଧରିବେ। ତେଣୁ ଆପଣ ଯାହା ବର୍ତ୍ତମାନ ଭଲ।
ନିହାତି ସୁମନ୍ତ, ଏ ଚିତ୍ର ବର୍ତ୍ତମାନ ଦର୍ଶକମାନେ ମଧ୍ୟ ଦେଖୁଛନ୍ତି କି ଅରିନ୍ଦମ ରାୟ ବିଜେପିରେ ମିଶିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ଅଭିନେତା ଅରିନ୍ଦମ ରାୟଙ୍କୁ ସ୍ୱାଗତ କରିଛନ୍ତି। ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ଅଭିନେତା ଅରିନ୍ଦମ ରାୟ। ଅନେକ ଦିନ ଧରି ବିଜେଡିରେ ଷ୍ଟାର ପ୍ରଚାରକ ଏବଂ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱରେ ଥିଲେ, ସାଧାରଣ ସମ୍ପାଦକ ଥିଲେ ଅରିନ୍ଦମ ରାୟ। ବର୍ତ୍ତମାନ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି ଅରିନ୍ଦମ ରାୟ, ତାଙ୍କ ସହିତ ତାଙ୍କର ସମର୍ଥକମାନେ ମଧ୍ୟ ବିଜେପିରେ ମିଶିଛନ୍ତି। ଏ ମିଶ୍ରଣ ପର୍ବର ଚିତ୍ର ଆପଣମାନେ ଦେଖୁଛନ୍ତି। ରାଜ୍ୟ ବିଜେପିରେ ସୁମନ୍ତ ବର୍ତ୍ତମାନ ବିଜେପିରେ ସାମିଲ ହୋଇଛନ୍ତି। ଆଗାମୀ ରାଜନୀତି କ'ଣ ହେବ ଅରିନ୍ଦମଙ୍କର, ଆଶାୟୀ ଅଛନ୍ତି କୋଉଠୁ?
ଯଦି ଆମେ କହିପାରିବା, କଟକରେ ସେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଥିଲା, ମୁଭମେଣ୍ଟ ଆରମ୍ଭ କରିଥିଲେ। ଏବଂ କେବଳ ସେତିକି ନୁହେଁ, ଯେତେବେଳେ ସେ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି ଏବଂ ବିଶେଷ କରିକି ତାଙ୍କର ମଧ୍ୟ ଗୋଟେ ସ୍ୱପ୍ନ ରହିଥିବ ଏବଂ କିଭଳି ଭାବରେ ଯୋଉ ଜାଗାରେ ସେ ନିର୍ବାଚନ ଲଢ଼ିବେ, କୋଉଠି ତାଙ୍କୁ ସୁଇଟେବୁଲ ହବ ଏବଂ ଏଥିରୁ କିଭଳି ଭାବରେ ସେ ଫାଇଦା ନେଇପାରିବେ ଏବଂ ବିଶେଷ କରିକି ସେ ଲୋକସଭା ପାଇଁ ଆଶାୟୀ କି ବିଧାନସଭା ପାଇଁ ଆଶାୟୀ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଦଳ ସ୍ପଷ୍ଟ କରିବ। ଏବେ କିନ୍ତୁ କଥା ହଉଛି, ଅରିନ୍ଦମ ରାୟଙ୍କ ଯୋଗଦାନ ନିହାତି ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ଖୁସି ଖବର। ଏଇଥିପାଇଁ ଯେତେବେଳେ ମେଣ୍ଟ ଚର୍ଚ୍ଚା ହଉଥିଲା, ମେଣ୍ଟ ଖବରକୁ ନେଇକି ଗଣମାଧ୍ୟମରେ ବିଶେଷ ଚର୍ଚ୍ଚା ହଉଥିଲା, ତାପରେ ଦଳଡିଆଁ ପର୍ବ ଉପରେ ବ୍ରେକ୍ ଲାଗିଥିଲା। ଏବେ ମଧ୍ୟ ଇଏ ମେଣ୍ଟ ଚର୍ଚ୍ଚା ଉପରେ ଟିକେ ବ୍ରେକ୍ ଲାଗିବା ପରେ ପୁଣି ଆରମ୍ଭ ହୋଇଛି ଦଳଡିଆଁ ପର୍ବ। ତେଣୁ ତାରି ଭିତରେ ଅରିନ୍ଦମ ରାୟ ଯିଏ ହଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଭେଟରାନ ଆକ୍ଟର, ତେଣୁ ତାଙ୍କର ଯୋଗଦାନ ନିହାତି ଭାବରେ ବିଜେପିକୁ ଅଧିକ ସଶକ୍ତ କରିବ, ମଜବୁତ କରିବ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ କଥା ହଉଛି, ଯେହେତୁ ଅରିନ୍ଦମଙ୍କର ନିଜସ୍ୱ ଗୋଟିଏ ପରିଚୟ ରହିଛି ଅଭିନେତା ଭାବରେ, ତେଣୁ ଏ ଯୋଉ ବିଜେପିରେ ସେ ଆସିଛନ୍ତି, ପଦ୍ମ ଧରିଛନ୍ତି, ତେଣୁ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କଣ ରହୁଛି, ଦଳ ସାଙ୍ଗରେ ତାଙ୍କର କଣ ନେଗୋସିଏଟ ହେଇଛି, ସଭାପତି ଏବଂ ଅନ୍ୟ ନେତାମାନେ ତାଙ୍କୁ କଣ ପ୍ରତିଶ୍ରୁତି ଦେଇଛନ୍ତି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ।
ତ ଆଗାମୀ ସମୟରେ ଦଳ କ'ଣ ଦାୟିତ୍ୱ ଦେଉଛି, କିଛି ସମୟ ଭିତରେ ମିଡିଆରେ ପ୍ରତିକ୍ରିୟା ତ ରଖିବ ଅରିନ୍ଦମ ରାୟ। କିନ୍ତୁ ସୁମନ୍ତ, ଗଲା କିଛି ଦିନ ଧରି ଅରିନ୍ଦମଙ୍କର ଯୋଉ କାର୍ଯ୍ୟକ୍ରମ ରହୁଥିଲା ସେଥିରୁ କିଛି ଚର୍ଚ୍ଚା ଆଲୋଚନା ଏହା ବି ହେଉଥିଲା, ହୁଏତ ଅରିନ୍ଦମ ଅନ୍ୟ ଦଳ ମନସ୍କ ହେଉଛନ୍ତି ଏବଂ ଆଜି ତାହା ସ୍ପଷ୍ଟ ହୋଇଗଲା କି ବିଜେଡିରୁ ଇସ୍ତଫା ଦେଇ ବର୍ତ୍ତମାନ ବିଜେପିର ଅରିନ୍ଦମ ସାମିଲ ହୋଇଛନ୍ତି। ଇଏ ଅସନ୍ତୋଷ ନା ଆବଶ୍ୟକତା ଥିଲା ଅରିନ୍ଦମଙ୍କର? କ'ଣ ଚର୍ଚ୍ଚା, ରାଜନୈତିକ ଚର୍ଚ୍ଚା ହେଉଛି?
ଯଦି ଆମେ କହିପାରିବା, କିଛି ଦିନ ପୂର୍ବରୁ ଯେତେବେଳେ ଅଶ୍ୱିନୀ ବୈଷ୍ଣବ କଟକ ଆସିଥିଲେ, ଅରିନ୍ଦମ ରାୟ ତାଙ୍କୁ ଭେଟିଥିଲେ, ବ୍ୟକ୍ତିଗତ ଭାବରେ ମଧ୍ୟ ଭେଟିକି ଆଲୋଚନା କରିଥିଲେ। ତେଣୁ ସେବେଠୁ ଚର୍ଚ୍ଚା ହଉଥିଲା ଯେ ଅରିନ୍ଦମ ବିଜୁ ଜନତା ଦଳ ଛାଡି ପାରନ୍ତି, ଭାରତୀୟ ଜନତା ପାର୍ଟିକୁ ଯାଇ ପଦ୍ମ ଧରି ପାରନ୍ତି। ତେଣୁ ଯେତେବେଳେ ତାଙ୍କୁ ପଚରାଗଲା ଏବଂ ଗଣମାଧ୍ୟମ ପ୍ରଶ୍ନ କରିଥିଲା, ତେଣୁ ସେ ନିଜେ ପ୍ରତିକ୍ରିୟା ରଖିଥିଲେ ଯେ ଅପେକ୍ଷା କର, ଦେଖ କଣ ହଉଛି। ଅର୍ଥାତ ଇଏ କୋଉଠି ନା କୋଉଠି ଗୋଟେ ଇଣ୍ଡିକେସନ ଦେଇଥିଲା ରାଜନୈତିକ ମହଲରେ ଏବଂ ଯେଉଁମାନେ ରାଜନୀତି ପ୍ରତି ରୁଚି ରଖିଥାନ୍ତି ଏବଂ ରାଜନୈତିକ ବିଶ୍ଳେଷକ ମାନଙ୍କୁ ମଧ୍ୟ ଗୋଟେ ଖୋରାକ ଦେଇଥିଲା ଯେ ଅରିନ୍ଦମ ମଧ୍ୟ ଗୋଟେ ଭିନ୍ନ ରାସ୍ତା ଦେଖୁଛନ୍ତି। ତେଣୁ ଯେତେବେଳେ ସେ ବିଜେଡି ଛାଡିଲେ, ଆଜି ଧୀରେ ଧୀରେ ସ୍ପଷ୍ଟ ହେଉଥିଲା ଯେ ସେ ବିଜେପି ଆସିବେ ଏବଂ ପଦ୍ମ ଧରିବେ। ତେଣୁ କିଛି ସମୟ ପୂର୍ବରୁ ଯେତେବେଳେ ସେ ଭାରତୀୟ ଜନତା ପାର୍ଟି ଅଫିସକୁ ଆସିଥିଲେ, ସଭାପତିଙ୍କୁ ଭେଟିଥିଲେ, ତା ପୂର୍ବରୁ ଆଲୋଚନା ହେଇଥିଲା। ତେଣୁ ସେ ଆନୁଷ୍ଠାନିକ ଭାବରେ ବର୍ତ୍ତମାନ ପଦ୍ମ ଧରିଛନ୍ତି। ଅର୍ଥାତ ଆଉ ଯୋଉ ପ୍ରଶ୍ନ କରାଯାଉଛି ବା ଯୋଉ ଆଲୋଚନା କରାଯାଉଛି, ଅରିନ୍ଦମ ରାୟ ପରବର୍ତ୍ତୀ ଭୂମିକା କଣ ରହିବ, କେବଳ କାର୍ଯ୍ୟକର୍ତ୍ତା ହେଇ କାମ କରିବେ ନା କୋଉଠୁ ସାଂସଦ କି ବିଧାନସଭା ଆସନରୁ ଲଢିବେ ଏବଂ ବିଶେଷ କରିକି ଦଳ ତାଙ୍କୁ କି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦଉଛି, ଯେହେତୁ ଜଣେ ଷ୍ଟାର କ୍ୟାମ୍ପେନର ଏବଂ ତାଙ୍କର ମଧ୍ୟ ଗୋଟେ ପ୍ରତିଷ୍ଠା ପତିଆରା ଅଛି ଏବଂ ତାଙ୍କର ମଧ୍ୟ ଲୋକପ୍ରିୟତା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ତାଙ୍କୁ କୋଉ ଦାୟିତ୍ୱ ଦଉଛି ଏବଂ କଣ ତାଙ୍କ ସହିତ ନେଗୋସିଏଟ ବା ଡିଲ୍ ହେଇଛି, ତାହା ହିଁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ। ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା କରିବେ ଭାରତୀୟ ଜନତା ପାର୍ଟି, ସେତେବେଳେ ତାଙ୍କର କୋଉ ଆସନରୁ ନାଁ ଆସୁଛି ସେତେବେଳେ ଜଣା ପଡିଯିବ।
ସୁମନ୍ତ, ଯେହେତୁ କଟକରେ ପ୍ରାୟତଃ କାର୍ଯ୍ୟକ୍ରମ କରୁଛନ୍ତି ଅରିନ୍ଦମ ରାୟ ଏବଂ ଗଲା କଟକର ସିଏମସି ମେୟର ଇଲେକ୍ସନ ସମୟରେ ମଧ୍ୟ ତାଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା କରାଗଲା କି ହୁଏତ ବିଜୁ ଜନତା ଦଳ ତରଫରୁ ତାଙ୍କୁ ପ୍ରାର୍ଥୀ କରାଯାଇପାରେ ସିଏମସି ମେୟର ହିସାବରେ, କିନ୍ତୁ ତାହା ହେଲା ନାହିଁ। ବୋଧହୁଏ କିଛି ମାତ୍ରାରେ ଅସନ୍ତୋଷ ଥିଲା, ଯେଉଁଥିପାଇଁ ସେ ପ୍ରାର୍ଥୀତ୍ୱର ଆଶା ରଖୁଥିଲେ ଏବଂ ବର୍ତ୍ତମାନ ଯେହେତୁ ବିଜେପିରେ ସାମିଲ ହୋଇଛନ୍ତି, ହୁଏତ କଟକ ଲୋକସଭା କିମ୍ବା କୌଣସି ବିଧାନସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରିବ କି ବିଜେପି? ସୁମନ୍ତ,
ଏହାର ଭିତରେ କହିପାରିବା, ଯେତେବେଳେ କଟକରେ ସେ କାର୍ଯ୍ୟକ୍ରମକୁ ବ୍ୟାପକ କରୁଥିଲେ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ମାନଙ୍କୁ ଭେଟୁଥିଲେ, ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତି ବିଶେଷକୁ ଭେଟୁଥିଲେ, ସୋସିଆଲ ୱାର୍କ ମଧ୍ୟ ତାଙ୍କର ମଧ୍ୟ ଗୋଟେ ଗୁଡାଏ କାର୍ଯ୍ୟକ୍ରମର ସୋସିଆଲ ୱାର୍କ ମଧ୍ୟ କରିକି ଲୋକଙ୍କ ସହିତ ଯୋଡି ହଉଥିଲେ। ତେଣୁ ଏହାର ଭିତରେ ଯେତେବେଳେ ତାଙ୍କର ଗୋଟେ ପଲିଟିକାଲ ଭିଜନ କଣ ରହିଛି, ତାଙ୍କର ସ୍ୱପ୍ନ ସମ୍ଭାବନା କଣ ରହିଛି ଏବଂ ବିଶେଷ କରିକିରି ବିଜେଡିକୁ ସେ ଛାଡିଛନ୍ତି, ଏପଟେ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ ଦେଇପାରେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରୁଛି। ତେଣୁ ଏଭଳି ଦୃଷ୍ଟିକୋଣରୁ କଟକ ବାରବାଟୀ ବିଧାୟକ ବର୍ତ୍ତମାନ ଅଛନ୍ତି ମହମ୍ମଦ ମୋକିମି, ସେ କଂଗ୍ରେସ ଟିକେଟରୁ ବହୁମତ ପାଇଛନ୍ତି। ତେଣୁ ହୁଏତ ବିଜେପି ସେଠି ଗୋଟେ ଭଲ କ୍ୟାଣ୍ଡିଡେଟ ଖୋଜିଥାଇପାରେ।
ଯେ କଡ଼ା ଟକ୍କର ଦେଇପାରିବ। ଏବଂ ବିଶେଷ କରିକି ଆମେ ଦେଖୁଛେ କଟକ ସଂସଦୀୟ କ୍ଷେତ୍ର କଥା ହଉ, ପ୍ରକାଶ ମିଶ୍ରକୁ ମଧ୍ୟ ଦଳ ପ୍ରାର୍ଥୀ କରିଥିଲା, ସେ ମଧ୍ୟ ବହୁମତ ପାଇପାରିଲେ ନାହିଁ। ଭର୍ତ୍ତୃହରି ମହତାବ ସେଠି ବହୁମତ ପାଇଲେ ବିଜୁ ଜନତା ଦଳରୁ। ତେଣୁ ଅପରପକ୍ଷରେ କଟକ ସଂସଦୀୟ କ୍ଷେତ୍ର କଥା ତ ମୁଁ କହିଲି, ଯଦି ଆମେ ବିଧାନସଭା କଥା କହିବା, ସେଠି କଂଗ୍ରେସ ଖାତାକୁ ଯାଇଛି ବିଧାନସଭାଟି ଏବଂ ମହମ୍ମଦ ମୁକିମ ଜିତିଛନ୍ତି ଏବଂ ବିଜେଡି ମଧ୍ୟ ଗୋଟେ ଭଲ ଅପସନ ଖୋଜୁଛି। ତେଣୁ ଏହାରି ଭିତରେ ଯଦି ଅରିନ୍ଦମକୁ ବିଜେପି ସେଠି ଲଢାଏ କିମ୍ବା ଟିକେଟ ଦିଏ, ତାହେଲେ ନିହାତି ଭାବରେ ବୋଧହୁଏ ଗୋଟେ ରୋଚକ ରାଜନୀତି ସେଠି ଦେଖିବାକୁ ମିଳିବ ବା ଗୋଟେ ରୋଚକ ଫାଇଟ୍ ଦେଖିବାକୁ ମିଳିବ କଟକ ବିଧାନସଭା କ୍ଷେତ୍ରରେ।
ବନ୍ଦେ ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଆଜି ଆମ ବିଜେପି କାର୍ଯ୍ୟାଳୟରେ ଆଜି ଯୋଉ ମିଶ୍ରଣ ହେଲା ଆମର ଅରିନ୍ଦମ ଭାଇଙ୍କର ଏବଂ ସୁରତ ଭାଇଙ୍କର, ତାଙ୍କ ନେତୃତ୍ୱରେ ଯେଉଁମାନେ ମିଶିଲେ ତାଙ୍କୁ ମୁଁ ବିଜେପି ତରଫରୁ ସ୍ୱାଗତ କରୁଛି। ଏବଂ ଆଜି ଆମ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ଆମେ ଯେଉଁ କାମ କରିବାର ସୌଭାଗ୍ୟ ପାଇଛନ୍ତି, ନିଶ୍ଚିତ ଭାବରେ ଦଳ ଆହୁରି ଶକ୍ତିଶାଳୀ ହେବ, ଅଭିବୃଦ୍ଧି ହେବ। ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ନିଶ୍ଚିତ ଭାବରେ ସେମାନଙ୍କର ବ୍ୟକ୍ତିଗତ ସମ୍ପର୍କ ଏବଂ ସେମାନଙ୍କର ଯେଉଁ ସଂଗଠନ କରିବାର କୁଶଳତା ନିଶ୍ଚୟ ବିଜେପିକୁ ଆଗକୁ ନେବ। ଆଜି ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ଆମ ସାଙ୍ଗରେ ମିଶିଛନ୍ତି। ଆଜି ଅବସରରେ ପୂର୍ବତନ ସଭାପତି ସମୀର ଭାଇ ଆମ ସାଙ୍ଗରେ ଅଛନ୍ତି, ସମୀର ମହାନ୍ତି, ଆମ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ଅଛନ୍ତି, ଆମ ସହିତ ବିରଞ୍ଚି ଭାଇ ଉପସଭାପତି ଅଛନ୍ତି, ସ୍ପୋର୍ଟସ ମନୋଜ ଭାଇ ଅଛନ୍ତି, ଏଠି ଆମ ସାଙ୍ଗରେ ଅରିନ୍ଦମ ଭାଇ ତ ଅଛନ୍ତି, ପ୍ରଦୀପ ଭାଇ ଆମର ଗୋପୀପୁର ବିଧାୟକ ଯିଏ ଆମ ସହିତ ଦଳରେ ସାମିଲ ହେଇ କାମ କରୁଛନ୍ତି ସେ ବି ଅଛନ୍ତି, ଜ୍ଞାନ ବେଉରା ବହୁତ ପୁରୁଣା ଆମ କାର୍ଯ୍ୟକର୍ତ୍ତା ବିଜେପିର, ଏମପି ଲଢ଼ିଛନ୍ତି, ଏମଏଲଏ ଲଢ଼ିଛନ୍ତି, ସେ ଆମ ସାଙ୍ଗରେ ଅଛନ୍ତି, ମହେଶ୍ୱର ଭାଇ କୃଷକ ମୋର୍ଚ୍ଚା ସଭାପତି ଅଛନ୍ତି, ଆମ ଦିଲ୍ଲୀପ ଭାଇ ଆମ କଟକ ସଦରର ନେତା ଏବଂ ଆମ ବର୍ତ୍ତମାନ ଆମର ସ୍ପୋକ୍ସ ପର୍ସନ ଏବଂ ରାଜ୍ୟର ବିଭିନ୍ନ ଦାୟିତ୍ୱରେ ଥିଲେ, କିଶୋର ପଣ୍ଡା ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି, ଆଉ ଆମ ସାର୍ ସୁରତ ଭାଇ ତ ଯୋଗ ଦେଇଛନ୍ତି। ସମସ୍ତ ନୂତନ ଭାବରେ ଯୋଗ ଦେଇଥିବା କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଆଉ ଥରେ ମୋ ଦଳ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ମୁଁ କେବଳ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାଇମେରୀ ମେମ୍ବର କରାଇବି ଗୋଟେ ମିନିଟ୍, ତାପରେ ସମୀର ଭାଇ ଦୁଇ ଶବ୍ଦ କହିବେ, ତାପରେ ଆମେ ଏଠି ମିଶ୍ରଣ ପର୍ବ ସାରିବା। ତାପରେ ଇଣ୍ଟରଭ୍ୟୁ ଫିଲ୍ଡରୁ ଅନ୍ୟମାନେ ଯେଉଁମାନେ ଯୋଗ ଦେଇଛନ୍ତି ସେମାନେ ସେଠି ଇଣ୍ଟରଭ୍ୟୁ ଦେବେ। ଆମେ ସମସ୍ତେ ମୋବାଇଲ କାଢ଼ିବା, ସମସ୍ତେ ମୋବାଇଲ କାଢ଼ିବା। ଯେଉଁମାନେ ଆଜି ମିଶିଲେ ସେମାନେ ସମସ୍ତେ ମୋବାଇଲ କାଢ଼ିବା। ସେଠି ମୋବାଇଲରେ ମୁଁ ଯେଉଁ ନମ୍ବର କହିବି ତାକୁ ଡାଏଲ କରିବେ।